ବିପଦରେ ଲିଙ୍ଗରାଜ ମନ୍ଦିର। ଏହାର ରକ୍ଷଣାବେକ୍ଷଣ ଓ ସୁରକ୍ଷା ନେଇ ପ୍ରତ୍ନତାତ୍ତ୍ୱିକ ବିଭାଗ ଚରମ ଅବହେଳା ପ୍ରଦର୍ଶନ କରୁଥିବା ଦର୍ଶାଇ ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଦେବୋତ୍ତର କମିଶନ ଚିତ୍ତରଞ୍ଜନ ମହାପାତ୍ର। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ଓ ମନ୍ଦିରରେ ଦେଖାଦେଇଥିବା ଫାଟର ମରାମତି ଆଦି ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଦେବୋତ୍ତର କମିଶନ। ଏହି ଏକାଦଶ ଶତାବ୍ଦୀର ମନ୍ଦିରର ସଂରକ୍ଷଣ ନେଇ ଏଏସ୍ଆଇ କୌଣସି ନିର୍ଦ୍ଦିଷ୍ଟ ନୀତି ପ୍ରସ୍ତୁତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଏହା ପରିସରରେ ଥିବା ବିଭିନ୍ନ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ବିନା ଯୋଜନାରେ କରାଯାଉଛି। ମୁଖ୍ୟ ମନ୍ଦିର ଚୂଳରେ ଫାଟ ଦେଖାଦେଇଛି। ମୁଖ୍ୟ ମନ୍ଦିର ସହ ପରିସରରେ ଥିବା ଅନ୍ୟ ମନ୍ଦିର ଛାତରୁ ଅନେକ ସ୍ଥାନରୁ ବର୍ଷା ପାଣି ଗଳୁଛି। ମନ୍ଦିର କାନ୍ଥରେ ଶିଉଳି ହେଉଛି। ତେଣୁ ଏସବୁ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ହେବା ଆବଶ୍ୟକ ବୋଲି ଦାବି କରାଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଲିଙ୍ଗରାଜ ମନ୍ଦିରର ସଂରକ୍ଷଣ ନେଇ ଏଏସ୍ଆଇ ଯୋଜନା କରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ଦୀର୍ଘ ଦିନ ହେଲା ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ସ୍ୱର୍ଣ୍ଣ ତ୍ରିଭୁଜ ଆମେ କହିଥାଉ, ସେଟା ଶ୍ରୀକ୍ଷେତ୍ର ପୁରୀ, ଅର୍କକ୍ଷେତ୍ର କୋଣାର୍କ ଆଉ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଇଏ ଆପଣ ଜାଣିଛନ୍ତି, ଏଇଟା କେଶରୀ ବଂଶର ରାଜାମାନେ ଯେତେବେଳେ ଶାସନ କରୁଥିଲେ, ଇଏ ସେ ସମୟର ମନ୍ଦିର, 700-800 ବର୍ଷ ତଳର ମନ୍ଦିର। କିନ୍ତୁ ଏହାର ସୁରକ୍ଷା ଦାୟିତ୍ୱ ଅଛି ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବା ତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ହାତରେ ଭାରତ ସରକାରଙ୍କର। କିନ୍ତୁ ଦୀର୍ଘ ଦିନ ହେଲା ଏହାର ଭିତରେ ଯୋଉଭଳି ଭାବେ ପାଣି ଗଳୁଛି, ଏହାର ଠିକ ଭାବେ ମରାମତି ହଉନି, ତାକୁ ନେଇକି କ୍ଷୋଭ ଥିଲା। ଆଉ ଏବେ ଯେ ଦେବୋତ୍ତର କମିଶନର ରହିଛନ୍ତି ସିଆର ମହାପାତ୍ର, ସେ ଚିଠି ଲେଖିଛନ୍ତି ଏଏସ୍ଆଇ କୁ ଯେ କାହିଁକି ଲିଙ୍ଗରାଜ ମନ୍ଦିରର ଠିକ ଭାବେ ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ଆଉ ତାକୁ ନେଇକି ଦେବୋତ୍ତର କମିଶନର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭିନ୍ନ ମଠ ମନ୍ଦିର ଯୋଉ ରହିଛି ସାରା ରାଜ୍ୟରେ 61 ମଠ ମନ୍ଦିର, ତାର ଅଡିଟ କରାଯିବ, ରାଜ୍ୟ ସରକାର ନୋଟିସ ବାହାର କରିଛନ୍ତି। ଠିକ ସେତିକି ବେଳେ ସେ ମନ୍ଦିର ଗୁଡିକର କିଭଳି ସୁରକ୍ଷା ହବ ତାକୁ ଦେବୋତ୍ତର କମିଶନର କୋଉଠି ନା କୋଉଠି ପ୍ରାଧାନ୍ୟ ଦେଇଛନ୍ତି। ଆଉ ଲିଙ୍ଗରାଜ ମନ୍ଦିର ଯେହେତୁ ଏଏସ୍ଆଇ ତାର ମରାମତି କରୁଛି, ଆପଣ ଜାଣିଛନ୍ତି ଗତ ବର୍ଷ ମଧ୍ୟ ଲିଙ୍ଗରାଜ ମନ୍ଦିରର ଜଗମୋହନର ଫାଟ ହେଇକି ପାଣି ଗଳିବାର ଖବର ଆସିଥିଲା। ଯୋଉ ଲୁହା ବିମ୍ ଦିଆଯାଇଛି ତା ମନ୍ଦିର ଫଟଉଥିବାର ମଧ୍ୟ ଖବର ଆସିଥିଲା। ତା ସହିତ ଲିଙ୍ଗରାଜ ମନ୍ଦିର ବେଢା ଭିତରେ ଯୋଉ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଅନେକ ମନ୍ଦିର ମଧ୍ୟ ଅସୁରକ୍ଷିତ ଅବସ୍ଥାକୁ ପଳେଇଲାଣି। ଆଉ କିଛି ଦିନ ତଳେ ଆପଣ ମନେ ଜାଣିଥିବେ, ଆମର ସବୁ ଦର୍ଶକଙ୍କ ପାଖରେ ଆମେ ଖବର ବି ରଖିଥିଲୁ, ମନ୍ଦିର ଭିତରେ ଗୋଟେ ବୃଷଭ।
ନିହାତି ରୂପେ କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶନ ବରାଇ, ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।